ଆଜି ଆମେ ସମସ୍ତ ଡିଟେଲ୍ସ ଜାଣିବା। ଡିଆର୍ ମାନେ ଡିଅରନେସ୍ ରିଲିଫ୍। ଆମର ଯେଉଁମାନେ ପେନ୍ସନ୍ ଉପଭୋଗୀ ମାନେ ରହିଛନ୍ତି ବା ପେନ୍ସନ୍ ଯେଉଁମାନେ ପାଉଛନ୍ତି, ତାଙ୍କମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ହେବା ପାଇଁ ଯାଉଛି। ଚାଲନ୍ତୁ, ଆଉ ଡେରି ନ କରିକି ତାଙ୍କମାନଙ୍କ ବିଷୟରେ ସମସ୍ତ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେହେତୁ ଜଣାଇଥିଲି, କେବଳ ଆମର ଡିଏ ବଢ଼ିବାକୁ ନେଇକି 5% ହିସାବ ଜଣାଇଥିଲି ଏବଂ 5% କ'ଣ ଅପଡେଟ୍ ଜଣାଇଥିଲି, କିନ୍ତୁ ଆପଣମାନଙ୍କୁ ଜଣାଇନଥିଲି ପେନ୍ସନ୍ ଭୋଗୀମାନଙ୍କ ପାଇଁ ବା ପେନ୍ସନ୍ ଭାଇ ଭଉଣୀମାନଙ୍କ ପାଇଁ କିଛି ଅପଡେଟ୍ ଆସିଛି କି ନାହିଁ 5% ଡିଏକୁ ନେଇକି। ଚାଲନ୍ତୁ, ଏହାର ସମସ୍ତ ଡିଟେଲ୍ସ ଜଣାଇବା ବା ତାଙ୍କମାନଙ୍କର 5% ଡିଏ ବଢ଼ିବ କି ନାହିଁ, ତାହାର ବି ଡିଟେଲ୍ସ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ବା ଆମ ଏହି ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଯଦି ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ପାଖ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିବା ସହ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଆଜିର ଭିଡ଼ିଓରେ ଆମେ ସମସ୍ତେ ପେନ୍ସନ୍ ଭୋଗୀ ଭାଇ ଓ ଭଉଣୀମାନଙ୍କ ପାଇଁ ବହୁତ ଜରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଯାଉଛି, କାରଣ ପେନ୍ସନ୍ ସହିତ ଜଡ଼ିତ ନୂଆ ନିୟମ, ମହଙ୍ଗା ଭତ୍ତା ଏବଂ ଡିଅରନେସ୍ ରିଲିଫ୍, ତା ସହିତ ପେନ୍ସନ୍ ପେମେଣ୍ଟ ଏବଂ ଅନ୍ୟାନ୍ୟ ଅପଡେଟ୍ ସମ୍ପର୍କିତ ଜାଣିବା ପାଇଁ ପେନ୍ସନ୍ ଭୋଗୀମାନେ ସବୁବେଳେ ଆଗ୍ରହ ରହିଥାନ୍ତି ମଧ୍ୟ। ଆଜି ଆମେ ଜାଣିବା ଜୁଲାଇ ମାସର ପେନ୍ସନ୍ ଭୋଗୀଙ୍କ ପାଇଁ କେଉଁ କେଉଁ ବିଷୟରେ ଉପରେ ନଜର ରଖିବା ଜରୁରୀ ଅଟେ, ଡିଅରନେସ୍ ରିଲିଫ୍ ବା ଡିଆର୍ ସମ୍ପର୍କରେ କ'ଣ ଜାଣିବା ଦରକାର, ପେନ୍ସନ୍ ବଢ଼ିବ କି, ଆଉ ପେନ୍ସନ୍ ଭୋଗୀମାନେ କେଉଁ ସରକାରୀ ନିୟମ ଏବଂ ଅଫିସିଆଲି ନୋଟିଫିକେସନ୍ ଉପରେ ନଜର ରଖିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି କଥା ମୁଁ ଆପଣମାନଙ୍କୁ ଜଣାଇଲି, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସରଳ ଭାଷାରେ ଆପଣମାନେ ବୁଝିପାରିବେ। ଆରମ୍ଭ କରିବା ଚାଲନ୍ତୁ। ଗୋଟିଏ ଜରୁରୀ କଥା ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ପେନ୍ସନ୍ ଏବଂ ଡିଆର୍ ସମ୍ପର୍କିତ ନିୟମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିମ୍ବା ଅନ୍ୟ ସଂସ୍ଥା ଅନୁଯାୟୀ ଅଲଗା ହୋଇପାରେ ମଧ୍ୟ, ଏହା ଜାଣି ରଖନ୍ତୁ। ତେଣୁ ଏହି ଭିଡ଼ିଓ ଆମେ ସାଧାରଣତଃ ସୂଚନା ଦେଉଛୁ। ଆପଣଙ୍କ ପେନ୍ସନରେ ପ୍ରକୃତ କୌଣସି ବୃଦ୍ଧି କିମ୍ବା ପରିବର୍ତ୍ତନ ହେବା କି ନାହିଁ, ତାହା ଆପଣଙ୍କ ସମ୍ପୃକ୍ତ ସରକାରୀ ଆଦେଶ ଓ ନିୟମ ଉପରେ ନିର୍ଭର କରେ, ଏହା ମଧ୍ୟ ଜାଣି ରଖନ୍ତୁ। ଚାଲନ୍ତୁ, ପ୍ରଥମେ ଜାଣିବା ଡିଅରନେସ୍ ରିଫ୍ଲେକ୍ଟ ବା ରିଲିଫ୍ ବା ଡିଆର୍ କ'ଣ। ଚାଲନ୍ତୁ ଜାଣିବା। ସରକାରୀ କର୍ମଚାରୀଙ୍କ ଚାକିରି କରୁଥିବା ସମୟରେ ସାଧାରଣତଃ ଡିଏ ବା ଡିଅରନେସ୍ ଆଲାଉନ୍ସ ପାଇଥାନ୍ତି। ସେହିପରି ଅବସର ପରେ ଯୋଗ୍ୟ ପେନ୍ସନଭୋଗୀମାନଙ୍କ ପାଇଁ ଡିଅରନେସ୍ ରିଲିଫ୍ ବା ଡିଆର୍ର ବ୍ୟବସ୍ଥା ରହିଥାଏ। ଏହାର ଉଦ୍ଦେଶ୍ୟ ହେଉଛି ମହଙ୍ଗା ଦର ବୃଦ୍ଧିକୁ ପ୍ରଭାବକୁ କିଛି ମାତ୍ରାରେ ସମ୍ମାନିତ କରିବା, ଏହାର ଅର୍ଥ ରହିଛି। ତେଣୁ ଯେତେବେଳେ ଡିଆର୍ ବଢ଼ିବ ସମ୍ପର୍କରେ ସରକାରୀ ଘୋଷଣା ହୁଏ, ସେତେବେଳେ ଯୋଗ୍ୟ ପେନ୍ସନଭୋଗୀଙ୍କ ପେନ୍ସନ୍ ରାଶିରେ ପରିବର୍ତ୍ତନ ହୋଇଥାଏ, ଏହା ମଧ୍ୟ ଜାଣି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଜୁଲାଇ ମାସର ପେନ୍ସନଭୋଗୀଙ୍କ ପାଇଁ କେଉଁ କଥା ଉପରେ ନଜର ରଖନ୍ତି ବା ନଜର ରଖିବା ଆବଶ୍ୟକ, ଜାଣିବା ଚାଲନ୍ତୁ। ପ୍ରଥମେ ହେଉଛି ଡିଆର୍ ବା ଡିଅରନେସ୍ ରିଲିଫ୍ କଥା ଚାଲନ୍ତୁ ଜାଣିବା। ଯଦି କୌଣସି ସରକାରୀ ନିଜ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ ସମ୍ପର୍କିତ ନୂଆ ଆଦେଶ ଜାରି କରନ୍ତି, ତେବେ ସେହି ଆଦେଶ ଡିଆର୍ର ହାର, ଲାଗୁ ହେବାର ତାରିଖ ଏବଂ କେଉଁ ପେନ୍ସନଭୋଗୀ ଏହାର ଅଧୀନରେ ଆସିବେ, ତାହା ସ୍ପଷ୍ଟ ହୋଇପାରେ ବୋଲି ଜାଣି ରଖନ୍ତୁ। ଏଠାରେ ଆପଣଙ୍କ ଗୋଟିଏ କଥା ମନେ ରଖିବା ନିହାତି ଆବଶ୍ୟକ। କେବଳ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଖବରକୁ ଦେଖି ପେନ୍ସନ୍ ବଢ଼ିଗଲା ବୋଲି ଧରିନେବା ଠିକ୍ ନୁହେଁ, ଏହା ମଧ୍ୟ ଜାଣି ରଖନ୍ତୁ। ସରକାରୀ ନୋଟିଫିକେସନ୍ ଆସିଲା ପରେ ହିଁ ପ୍ରକୃତ ନିୟମ ଏବଂ ଲାଭ ବିଷୟରେ ଆପଣମାନଙ୍କୁ ସୂଚନା ମିଳିପାରିବ ବା ଆପଣମାନେ ଜାଣିପାରିବେ, ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଦ୍ୱିତୀୟ ଜରୁରୀ ବିଷୟରେ ଜାଣିବା। ଏହା ହେଉଛି ପେନ୍ସନ୍ ପେମେଣ୍ଟ। ଅନେକ ପେନ୍ସନ୍ ଭୋଗୀ ପ୍ରତ୍ୟେକ ମାସରେ ପେନ୍ସନ୍ କେବେ ଆକାଉଣ୍ଟକୁ ଆସିବ, ତାହା ନେଇ ଚିନ୍ତା ରହିଥାନ୍ତି। ପେନ୍ସନ୍ ଜମା ହେବାର ତାରିଖ ସମ୍ପୃକ୍ତ ବିଭାଗ ଏବଂ ପେନ୍ସନ୍ ଡିସବର୍ସ ଯେଉଁ ରହିଛି ଅଥରିଟି ଏବଂ ବ୍ୟାଙ୍କ ପ୍ରକ୍ରିୟା ଅନୁଯାୟୀ ଭିନ୍ନ ହୋଇପାରେ ମଧ୍ୟ, ଏହା ଜାଣି ରଖନ୍ତୁ। ତେଣୁ ପେନ୍ସନ୍ ଆସିବାର କୌଣସି ବିଳମ୍ବ ହେଲେ ପ୍ରଥମେ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ନିହାତି ଆବଶ୍ୟକ। ଏହା ସହିତ ନିଜର ପେନ୍ସନ୍ ପେମେଣ୍ଟ ଅର୍ଡର ବା ପିପିଓ ସମ୍ପର୍କିତ ତଥ୍ୟ ମଧ୍ୟ ସୁରକ୍ଷିତ ରଖନ୍ତୁ। ପିପିଓ ନମ୍ବର ପେନ୍ସନଭୋଗୀଙ୍କ ପାଇଁ ଏକ ଜରୁରୀ ପରିଚୟ ତଥ୍ୟ କ'ଣ ହୋଇପାରେ ବୋଲି ଏହା ମଧ୍ୟ ଜାଣି ରଖନ୍ତୁ। ଯେକୌଣସି ପେନ୍ସନ୍ ସମ୍ପର୍କିତ ଅଭିଯୋଗ କିମ୍ବା ତଥ୍ୟ ଯାଞ୍ଚ କରିବା ସମୟରେ ଏହା ଦରକାର ପଡ଼ିଥାଏ ମଧ୍ୟ, ଏହା ଜାଣି ରଖନ୍ତୁ। ତୃତୀୟ ଜରୁରୀ ବିଷୟ ହେଉଛି ପେନ୍ସନ୍ ସହିତ ଜଡ଼ିତ ଜୀବନ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍। ଅନେକ ପେନ୍ସନଭୋଗୀଙ୍କ ପାଇଁ ଲାଇଫ୍ ସାର୍ଟିଫିକେଟ୍ ଏକ ଜରୁରୀ ପ୍ରକ୍ରିୟା ହୋଇଥାଏ। ଯେମିତି ମୁଁ ନିଜେ କହି ରଖୁଛି, ମୋର ଜେଜେମା ରହିଛନ୍ତି, କ'ଣ ପେନ୍ସନ୍ ପାଉଛନ୍ତି, 18,000 ଟଙ୍କା ପ୍ରାୟ ପେନ୍ସନ୍ ସେ ପାଇଲେଣି। ସବୁ ବର୍ଷର ଗୋଟିଏ ଦିନ ଡିସେମ୍ବର ବେଳକୁ ନା ନଭେମ୍ବର ବେଳକୁ ତାଙ୍କମାନଙ୍କର ଲାଇଫ୍ ସାର୍ଟିଫିକେଟ୍ ଦେଇଥାନ୍ତି ବା ଦିଆଯାଇଥାଏ, ଏହା ମଧ୍ୟ ଜାଣି ରଖନ୍ତୁ। ନହେଲେ ପେନ୍ସନ୍ଟି ଅଟୋମେଟିକ୍ କଟିଯାଇଥାଏ। ନିର୍ଦ୍ଧାରିତ ସମୟ।
ଏହା ଦାଖଲ ନ କଲେ କିଛି କ୍ଷେତ୍ରରେ ପେନ୍ସନ୍ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିପାରେ, ମୁଁ ଯାହା ପୂର୍ବରୁ ହେଇ କହି ରଖିଥିଲି। ତେଣୁ ପେନ୍ସନଭୋଗୀମାନେ ନିଜର ବିଭାଗ ଏବଂ ପେନ୍ସନ୍ ଡିସବୋର୍ଡ ଅଥରିଟିଙ୍କ ନିୟମ ଜାଣି ରଖିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଚତୁର୍ଥ ଜରୁରୀ ବିଷୟରେ ଆଲୋଚନା କରିବା। ଏହା ହେଉଛି ବ୍ୟାଙ୍କ ଆକାଉଣ୍ଟ ଏବଂ କେୱାଇସି ସମ୍ପର୍କିତ ତଥ୍ୟ। ପେନ୍ସନଭୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାମ, ଠିକଣା, ମୋବାଇଲ ନମ୍ବର କିମ୍ବା କେୱାଇସି ସମ୍ପର୍କିତ କୌଣସି ସମସ୍ୟା ଥିଲେ ପେନ୍ସନ୍ ପେମେଣ୍ଟରେ ଅସୁବିଧା ହୋଇପାରେ ମଧ୍ୟ, ଏହା ଜାଣି ରଖନ୍ତୁ। ତେଣୁ ନିଜ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଠିକ୍ ଅଛି କି ନାହିଁ, ତାହା ସମୟ ସମୟରେ ଯାଞ୍ଚ କରିବା ନିହାତି ଆବଶ୍ୟକ। ଏହା ସହିତ ନିଜ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଠିକ୍ ଭାବରେ ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଆଉ ଏକ ଜରୁରୀ କଥା ଜାଣିବା। ଯଦି ଡିଆର୍ ବଢ଼େ, ତେବେ ପେନ୍ସନ୍ କେତେ ବଢ଼ିପାରେ ଜାଣିବା ଚାଲନ୍ତୁ। ଏହାର ହିସାବ ପ୍ରତ୍ୟେକ ପେନ୍ସନଭୋଗୀଙ୍କ ପାଇଁ ସମାନ ହେବ ନାହିଁ ମଧ୍ୟ, ଏହା ଜାଣି ରଖନ୍ତୁ। କାରଣ ପେନ୍ସନ୍ ପ୍ରକ୍ରିୟା ମୂଳ ପେନ୍ସନ୍ ଏବଂ ସରକାରୀ ନିୟମ ଅନୁଯାୟୀ ହିସାବ ହୋଇପାରେ, ଜାଣି ରଖନ୍ତୁ। ଧରନ୍ତୁ, କେବଳ ଗୋଟେ ଉଦାହରଣ ପାଇଁ ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ଯଦି ଗୋଟେ ପେନ୍ସନଭୋଗୀଙ୍କ ରାଶି 20,000 ଟଙ୍କା ହୁଏ, ତାହେଲେ 5 ପ୍ରତିଶତରେ ଯଦି ବଢ଼େ, ତାହାର 1000 ଟଙ୍କା ବୃଦ୍ଧି ହୋଇଥାଏ ମାସକୁ ମାସ। ପ୍ରତ୍ୟେକ କେଉଁ ରାଶି ଉପରେ ଡିଆର୍ ହିସାବ ହେବ, ତାହା ସମ୍ପୃକ୍ତ ସରକାରୀ ନିୟମ ଉପରେ ହିଁ ନିର୍ଭର କରିଥାଏ। ସେଥିପାଇଁ ଭିଡ଼ିଓ ଦେଖା ଯାଇଥିବା ଉଦାହରଣକୁ ପ୍ରକୃତ ପେନ୍ସନ୍ ବୃଦ୍ଧି ଭାବରେ ଧରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଜୁଲାଇ ମାସର ପେନ୍ସନଭୋଗୀମାନେ କ'ଣ କରିବେ। ପ୍ରଥମେ ନିଜ ପେନ୍ସନ୍ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ପେନ୍ସନ୍ କ୍ରେଡିଟ୍ ହେଉଛି କି ନାହିଁ ଦେଖନ୍ତୁ। ପେନ୍ସନରେ କେୱାଇସି ଭରାଯାଇଛି କି ନାହିଁ ବ୍ୟାଙ୍କ ଖାତାରେ ନିହାତି ଦେଖନ୍ତୁ। ତୃତୀୟରେ, ଲାଇଫ୍ ସାର୍ଟିଫିକେଟ୍ ସମ୍ପର୍କିତ କୌଣସି ଆବଶ୍ୟକ ଅଛି କି ନାହିଁ ନିଜ ସମ୍ପର୍କିତ ବିଭାଗରୁ ନିହାତି ଜାଣନ୍ତୁ। ତା ସହିତ ଡିଆର୍ କିମ୍ବା ପେନ୍ସନ୍ ସମ୍ପର୍କିତ କୌଣସି ନୂଆ ଆଦେଶ ଆସିଲେ ତାହାକୁ ଭଲ ଭାବରେ ପଢ଼ନ୍ତୁ। ତା ସହିତ ସମସ୍ତ ଡିଟେଲ୍ ଜାଣନ୍ତୁ। କେବଳ ହଟସ୍ପଟ୍ ଆଉ ରହିଛି ଫେସବୁକ୍ କିମ୍ବା ୟୁଟ୍ୟୁବରେ ଭାଇରାଲ ହେଉଥିବା ଖବରକୁ ଆଧାରିତ କରି କୌଣସି ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଏବଂ ଆସନ୍ତୁ ଏକ ବହୁତ ବଡ଼ ଜରୁରୀ ବିଷୟରେ ଜାଣିବା। କେହି କେହି କୁହନ୍ତି ଆପଣଙ୍କ ପେନ୍ସନ୍ ବଢ଼ିଛି, ଆପଣଙ୍କ ଡିଆର୍ ଟଙ୍କା ଆସିଛି, ଆପଣଙ୍କ କେୱାଇସି ଅପଡେଟ୍ ପଡ଼ିବ ଏବଂ ଏହା କହି ଲୋକଙ୍କ ଠାରୁ ଏଟିଏମ୍ ଏବଂ ଓଟିପି ଏବଂ ପିନ୍ ଏବଂ ୟୁପିଆଇ ପିନ୍ ତାହା ସବୁ ମାଗି ନେଇଥାନ୍ତି। ତାହାପରେ ଆପଣମାନେ ଠକାଇର ଶିକାର ହୋଇପାରନ୍ତି। ଏହା ମଧ୍ୟ କାହାକୁ ଆପଣମାନେ ସେୟାର କରନ୍ତୁ ନାହିଁ, ନହେଲେ ଆପଣମାନେ ହଇରାଣ ହୋଇପାରିବେ। ଯଦି ପେନ୍ସନ୍ ଭୋଗୀ ହୋଇଛନ୍ତି, ନିହାତି ଆପଣମାନଙ୍କ ଘର ମାଧ୍ୟମରେ ବା ଘରେ ଯଦି କିଏ ଏଜୁକେଟେଡ଼ ପିଲା ରହିଛନ୍ତି, ତାଙ୍କ ମାଧ୍ୟମରେ ହିଁ ଆପଣମାନେ ଯାହା ବି ହେଲେ କାର୍ଯ୍ୟ କରୁଛନ୍ତି ଯଦି କରନ୍ତୁ। ଯଦି ଆପଣମାନେ ସକ୍ଷମ ନାହାନ୍ତି ବା ଜାଣିପାରୁନାହାନ୍ତି ଏହା ସବୁ କେମିତି କାର୍ଯ୍ୟ କରାଯିବ, ଏବଂ କାହାକୁ ବି, ନିଜ ଘର ଲୋକଙ୍କୁ ବି ଆପଣମାନେ ୟୁପିଆଇ ପିନ୍ ବା ଏଟିଏମ୍ ବା ଆପଣମାନଙ୍କର ପାସବୁକ୍ ଯେଉଁ ନମ୍ବର ବା ଯେତେକ ସବୁ ସୁରକ୍ଷିତ ଜିନିଷ ଆପଣମାନେ କାହାକୁ ବି ହେଲେ ସେୟାର କରନ୍ତୁ ନାହିଁ। ଘର ଲୋକଙ୍କୁ ଯାହାକୁ ଆପଣମାନେ ବିଶ୍ୱାସ କରୁଛନ୍ତି ବା ଯେଉଁ ଲୋକମାନଙ୍କୁ ଆପଣମାନେ ଜାଣିଛନ୍ତି, ତାଙ୍କୁ ହେଲେ ଆପଣମାନେ ଦେଇପାରିବେ। କିନ୍ତୁ ଅନ୍ୟ ଲୋକ କିଏ ଆପଣମାନଙ୍କୁ କଲ୍ କରି କହୁଛି କି ଜଣାଉଛି ଏଇସବୁ ଡିଟେଲ୍ସ ଦିଅନ୍ତୁ, ତାହେଲେ ଆପଣମାନେ ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।